ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ, ଖୁବ୍ ଜୋରରେ ଖରା ହେବା ସହିତ ଆମ ବଗିଚାରେ ଖୁବ୍ ସୁନ୍ଦର ଫୁଲ ମଧ୍ୟ ଫୁଟୁଛି। ଦେଖନ୍ତୁ, ଏଇ ସୂର୍ଯ୍ୟମୁଖୀଟି କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଡ଼ ଫୁଲ ମଧ୍ୟ ହେଇଛି, କେତେ ବଡ଼ ଫୁଲ ହେଇଛି। ଆଉ ଖାଲି ଏଇଟା ନୁହେଁ, ଛୋଟ ଛୋଟ ଫୁଲ ବି କିଛି ହେଇଛି। ଯେଉଁ ଜାଗା ନେଇକି ଆଉ ତା'ର କେୟାର ନେଇକି ଫୁଲ ଛୋଟ ବଡ଼ ହେଉଛି। ଯେଉଁଟା ଟିକେ ଅଧିକ କେୟାର ପାଉଛି, ଖରାରେ ରହୁଛି, ତ ସେ ଫୁଲ ଟିକେ ବଡ଼ ହେଉଛି ଆଉ ଅନ୍ୟ ଫୁଲ ଗୁଡ଼ାକ ଟିକେ ଛୋଟ ଛୋଟ। ମନ୍ଦାରର ଏଇ ଫୁଲଟି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ କଲର୍ଟା। ଆଉ ଜିନିଆର ଫୁଲ ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ସାରା ଫୁଲ ଫୁଟିଛି ଆଉ କେତେ ବଡ଼ ବଡ଼ ଫୁଲ ଦେଖନ୍ତୁ। ଆପଣମାନଙ୍କ ଗାର୍ଡ଼େନରେ ମଧ୍ୟ ଏମିତି ବଡ଼ ବଡ଼ ଫୁଲ, ବହୁତ ସାରା ଫୁଲ ଫୁଟିପାରିବ, ଯଦି ଆପଣମାନେ ସଠିକ୍ ଭାବରେ କେୟାର ନେବେ, ସଠିକ୍ ଭାବରେ ତା'ର ଦେଖାଶୁଣା କରିବେ, ତ ଆପଣଙ୍କ ଗାର୍ଡ଼େନରେ ବି ଏମିତି ସୁନ୍ଦର ସୁନ୍ଦର ଫୁଲ ଫୁଟିବ। ସେଥିପାଇଁ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଆଉ ସବୁବେଳେ ପ୍ରାୟ ଅଧିକାଂଶ ଟାଇମ୍, ଯଦି ବାଇଚାନ୍ସ କେତେବେଳେ ଶୀତଦିନେ ଟିକେ ଦିଏ ଆମର କେମିକାଲ ଫର୍ଟିଲାଇଜର୍, ନଚେତ୍ ସବୁବେଳେ ମୁଁ ଚେଷ୍ଟା କରେ ଆମ ଗାର୍ଡ଼େନରେ ଅର୍ଗାନିକ୍ ଫର୍ଟିଲାଇଜର୍ ଦେବା ପାଇଁ। ଦେଖନ୍ତୁ, ବ୍ରହ୍ମକମଳ କେବେଠୁ ଫୁଟିକି ମଉଳିଗଲାଣି। ଦୁଃଖର କଥା, ମୁଁ ଫୁଲଟି ଫୁଟିବାର ଦେଖିପାରିଲିନି। ବହୁତ ଅପେକ୍ଷା କରି କରିକା ଯେଉଁଦିନ ଫୁଟିଲା, ମୁଁ ସେଦିନ ଦେଖିପାରିଲିନି। ଦେଖନ୍ତୁ ବନ୍ଧୁମାନେ, ଏଇଟା ହେଉଛି ଆଲୋଭେରାର ଜୁସ୍। ଆକୁ ଆମେ ଫର୍ଟିଲାଇଜର୍ ବି କହିପାରିବା ଆଉ ଆକୁ ଆମେ ପେଷ୍ଟିସାଇଡ଼୍ ବା କୀଟନାଶକ ମଧ୍ୟ କହିପାରିବା। ଏଇଟା ଆଲୋଭେରାରୁ ପ୍ରସ୍ତୁତ କରାଯାଇଛି ଆଉ ଗଛମାନଙ୍କ ପାଇଁ ବହୁତ ହିଁ ଉପକାରୀ। ଆଗରୁ ବି ମୁଁ ଗୋଟେ ଭିଡ଼ିଓ ସେ ସେୟାର କରିଥିଲି କି ଆଲୋଭେରାରୁ ଗୋଟେ ଫର୍ଟିଲାଇଜର୍, ତ ଏଇଟା ଆଉ ଗୋଟେ ବି ସେୟାର କରୁଛି, ଦୁଇଟା ଆଉ ଦୁଇ ପ୍ରକାରର। ଏଇଟା ଥରେ ଗଛରେ ଦେଇକି ଦେଖନ୍ତୁ, ବହୁତ ହି ଷ୍ଟ୍ରଙ୍ଗ ପେଷ୍ଟିସାଇଡ଼୍, କୀଟନାଶକ ଆଉ ବହୁତ ହି ବଢ଼ିଆ ଫର୍ଟିଲାଇଜର୍। ତ ଦେଖନ୍ତୁ ବନ୍ଧୁମାନେ, ତା ସହିତ ମୁଁ କେମିତି କ'ଣ ତାକୁ ବନଉଛି ଦେଖନ୍ତୁ। କିଛି ଲିମ୍ବ ପତ୍ର ମୁଁ ଆଣିଛି ଆଉ କିଛି ଆଲୋଭେରା। ଆଲୋଭେରାକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଉଛି। ଆଲୋଭେରା ଯଦି ଆମେ ଏଇ ଟାଇପ୍ର ଟିକେ ଚଉଡ଼ା ମୋଟା ବାଲା ଆଲୋଭେରା ନେବା, ତ କମ୍ ଆଲୋଭେରା ହେଲେ ଚଳିବ, 3-4 ପିସ୍ ନେଲେ ଚଳିବ। କିନ୍ତୁ ଯଦି ଏଇ ଟାଇପ୍ର ସରୁ ଆଲୋଭେରା ହୁଏ, ତ ଟିକେ ଅଧିକ ମାତ୍ରା ନେବାକୁ ପଡ଼ିବ, 7-8 ପିସ୍ ନେବାକୁ ପଡ଼ିବ, କାରଣ ସେଥିରେ ଜୁସ୍ ଟିକେ କମ୍ ଥାଏ। ତ ସେଥିପାଇଁ ଦେଖନ୍ତୁ, ତାର ଯେଉଁ ଜେଲି ଗୁଡ଼ାକ, ଏଇ ଯେଉଁ ଚଉଡ଼ାରେ ଜେଲି ଟିକେ ଅଧିକ ଥାଏ, ସରୁ ବାଲାରେ ଜେଲି ଟିକେ କମ୍ ଥାଏ। ତ ସେଥିପାଇଁ ଆମକୁ ଟିକେ ଅଧିକ ନେବାକୁ ପଡ଼ିବ ଯଦି ସରୁ ନିଅନ୍ତି। ଯଦି ମୋଟା ନିଅନ୍ତି, କମ୍ ନେଲେ ଚଳିବ। ତା ସହିତ ମୁଁ ନେଉଛି ଗୁଡ଼। ତ କେଉଁଟା କେମିତି ବନେଇବି, ଦୁଇ ପ୍ରକାରର ଫର୍ଟିଲାଇଜର୍ ବନେଇବି, କେଉଁଟା କେମିତି ବନେଇବି ଟିକେ ଧ୍ୟାନ ଦେଇ ଦେଖନ୍ତୁ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ହିଁ ଭଲସେ ଆପଣ ବନେଇ ପାରିବେ। ଆଉ ୟାଠୁ ସୁନ୍ଦର ଫର୍ଟିଲାଇଜର୍ ଆଉ ନାହିଁ, ବହୁତ ହି ବଢ଼ିଆ ଫର୍ଟିଲାଇଜର୍। ଦେଖନ୍ତୁ, ମୁଁ ମିକ୍ସରରେ ରଖିଦେଲି କିଛି ଲିମ୍ବ ପତ୍ର, ତା ସହିତ ଆଲୋଭେରାର ଟୁକୁଡ଼ା ଯେଉଁ କାଟିଥିଲି ତାକୁ ମୁଁ ଦେଇଦେଉଛି। ତା ସହିତ ନେବି ହଳଦୀ କିଛି, ରସୁଣ ଏବଂ ପିଆଜ। କେଉଁଟା କେତେ ମାତ୍ରା ନେଉଛି ଟିକେ ଲକ୍ଷ୍ୟ ରଖିବେ। ଏଇ ସରୁ ସରୁ ପିସ୍ ହିଁ କାଟିବେ, ଏଇ ଯେଉଁ ଆଲୋଭେରାର ପିସ୍ ଗୁଡ଼ାକ ଟିକେ ସରୁ ପିସ୍ ରଖିବେ। ଆଲୋଭେରାଟା ଆମ ମାନେ ମନୁଷ୍ୟ ଶରୀର ପାଇଁ ଯେମିତି ଉପକାରୀ, ଗଛମାନଙ୍କ ପାଇଁ ମଧ୍ୟ ସେମିତି ଉପକାରୀ। ଦେଖନ୍ତୁ, ମୁଁ ହଳଦୀ ଗୋଟେ ଚାମଚ ନେଉଛି ଆଉ ତା ସହିତ ରସୁଣର 6-7ଟା ଖଣ୍ଡେ ପାଖୁଡ଼ା ନେଇଯିବେ। ଆଉ ଆଗରୁ ରସୁଣ ଚୋପା ଆଉ ପିଆଜ ଚୋପାରେ ମୁଁ ଗୋଟେ ଫର୍ଟିଲାଇଜର୍ ଦେଖେଇଥିଲି। ତ ଏଇଟା ଦେଖନ୍ତୁ, ପିଆଜ ଗୋଟେ ଫାଳର ପିଆଜ ନେଇଯିବେ। ଆପଣ ଯଦି ଅଧିକ ବନେଇବା ପାଇଁ ଚାହିଁବେ, ତ ଆପଣ ଅଧିକ ନେଇପାରିବେ। ମୁଁ କେତେ ପାଣିରେ ୟାକୁ ମିକ୍ସ କରିବି ସେଇଟା ଆପଣ ଦେଖିବେ, ତାପରେ ଆପଣ ଯଦି ଅଧିକ କରିବା ପାଇଁ ପାଣି ଚାହିଁବେ ତ ଅଧିକ ନେବେ। ତ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଏଇଟା ହେଉଛି ଗୁଡ଼। ଗୁଡ଼ରେ ଇଏ ଆଉ ଗୋଟେ ଫର୍ଟିଲାଇଜର୍ ହେବ। ତ ମୁଁ ଏଇ ୟାକୁ ଏଥିରେ ରଖି ନେଉଛି, ତାପରେ ମୁଁ ଦେଖାଉଛି କେମିତି କ'ଣ କରିବି ତାକୁ। ତ ଦେଖନ୍ତୁ, ମୁଁ ଗୋଟେ ବାଲ୍ଟିରେ 3 ଲିଟର ପାଣି ନେଇଛି। ତ ସେଇ ପାଣିରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଯେଉଁ ଜୁସ୍, ତାକୁ ମୁଁ ଏଇ ପାଣିରେ ମିକ୍ସ କରିବି। ତ ଆପଣ ଦେଖନ୍ତୁ, ଏମିତି 3 ଲିଟର ବାଲା ବାଲ୍ଟିରେ ଏମିତି ପାଣି ନେବି।
ଯଦି ଆପଣ ପାଣିର ମାତ୍ରା କମ୍ ବେଶୀ କରିବେ, ତ ଆଲୋଭେରା, ହଳଦୀ ଆଉ ରସୁଣ ପିଆଜର ମାତ୍ରା ମଧ୍ୟ କମ୍ ବେଶୀ କରିବେ। ତ ମୁଁ ଆକୁ ସମ୍ପୂର୍ଣ୍ଣ ଏଇ ଜାଗାରେ ବାହାର କରି ନେଉଛି ଆଉ ଏଇ ଜାଗାରେ ମିଶେଇକି ତାକୁ ଗୋଟେ ଦିନ ସେମିତି ରଖିଦେବି। ଏଇ ଜୁସ୍ରେ ଆପଣଙ୍କର କ୍ୟାଲସିୟମ୍, ସୋଡ଼ିୟମ୍, ପଟାସିୟମ୍, ଆଇରନ୍ ଭରପୁର ପରିମାଣରେ ରହିଛି। ତ ଏଇଟା ଫର୍ଟିଲାଇଜର୍ ବି କହିପାରିବା, ପେଷ୍ଟିସାଇଡ଼୍ ବା ଆମର କୀଟନାଶକ ମଧ୍ୟ କହିପାରିବା। ଦେଖିବେ, ଗଛମାନଙ୍କରେ ସ୍ପ୍ରେ କରିବେ ଆକୁ, ଦେଖିବେ ପୋକ ଲାଗିବନି ଆଉ ଗଛର ପତ୍ର ଗୁଡ଼ାକ ଯେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯିବ, ସୁସ୍ଥ ଦେଖାଯିବ ଆଉ ବହୁତ ମାନେ ଗ୍ରୋଥ୍, ବହୁତ ସୁନ୍ଦର ଗ୍ରୋଥ୍ ହେବ ଆଉ ଫୁଲ ବି ସେମିତି ଫୁଟିବ। ଫଳ ହେଉ, ପନିପରିବା ହେଉ, ଯାହା ବି ଆପଣ ଯେଉଁ ଗଛରେ ବି ଦେବେ, ଦେଖିବେ ରେଜଲ୍ଟ ଦେଖିବେ। ଆପଣ ଦେଇକି ଥରେ ଦୁଇଥର ଦେଖନ୍ତୁ, ତା ରେଜଲ୍ଟଟା ଦେଖିବେ, ବହୁତ ହି ସୁନ୍ଦର ରେଜଲ୍ଟ ଆର। ତ ଦେଖନ୍ତୁ, ଅନ୍ୟ ଯେଉଁ ସବୁ ଲିକ୍ୱିଡ଼ ଫର୍ଟିଲାଇଜର୍ ଆମେ ବନାନ୍ତି, ତ ତାକୁ 8 ଦିନରୁ 15 ଦିନ ତାକୁ ସେମିତି ରଖିବାକୁ ପଡ଼େ, ତାପରେ ସେ ତାକୁ ଆମେ ଫର୍ଟିଲାଇଜର୍ ରୂପରେ ବ୍ୟବହାର କରାଯାଏ। କିନ୍ତୁ ଏଇଟା ଇନଷ୍ଟାଣ୍ଟ, ଏଇଟା 24 ଘଣ୍ଟା ଆପଣ ବତୁରେଇକି ରଖିଦେବେ, ଏମିତି ଛାଡ଼ିଦେବେ, ତାପରେ ଆପଣ ସେଇଦିନ ହିଁ ତାକୁ ଦେଇପାରିବେ। ତ ଏଇଟା ବି ଦେଖନ୍ତୁ, ଏଇଟା ବି ଯେଉଁ ଗୁଡ଼ ଆଉ କିଛି ଆଲୋଭେରାର କଟିଂ ରଖିଥିଲି ଛୋଟ ଛୋଟ ପିସ୍, ତ ସେଇଟାକୁ ବତୁରେଇକି 24 ଘଣ୍ଟା ମୁଁ ରଖିଦେଇଥିଲି। ଆଲୋଭେରାର କଟିଂ ଆଉ ଗୁଡ଼ ଏମିତି ପାଣିରେ ପକେଇକି ତାକୁ ରଖିଦେଇଥିଲି 24 ଘଣ୍ଟା। ତ 24 ଘଣ୍ଟା ଭିତରେ ତା ଦେଖନ୍ତୁ କଲର୍ କେମିତି ଟିକେ ଚେଞ୍ଜ ହେଇଯାଇଛି। ତାର ଯେଉଁ ଖାଲି ଆଲୋଭେରା ବି ଆପଣ ରଖିପାରିବେ। ତ ଖାଲି ଆଲୋଭେରା 24 ଘଣ୍ଟା ଏମିତି ପାଣିରେ ପକେଇକି ରଖି ସାରିଲା ପରେ ସେଇଟା ଟିକେ କଲର୍ ଚେଞ୍ଜ ହେଇଯାଏ, ତାର ୟେଲୋ କଲର୍ ହେଇଯାଏ। ତ ସେଇଟାକୁ ଆପଣ ଏମିତି ଛାଣି ନେବେ। ଦୁଇଟା ଯାକ ମାନେ ଜୁସ୍ ଯେଉଁ ଦୁଇଟା ଯାକୁ ଆପଣ ଏମିତି ଭଲ ଭାବରେ ଛାଣି ନେବେ। ଛାଣି ନେଇକି ତାକୁ ଗଛମାନଙ୍କରେ ସ୍ପ୍ରେ କରନ୍ତୁ, ନହେଲେ ଗଛ ମୂଳରେ ଦେଲେ ବି କିଛି ଅସୁବିଧା ନାହିଁ। ଆଉ ଏଇ ଯେଉଁ ଖଦଡ଼ା ପିସ୍ ରହୁଛି, ତ ତାକୁ ଆପଣ ଯେ ମାନେ ଯେଉଁ କରୁଛନ୍ତି କମ୍ପୋଷ୍ଟ ବନାଉଛନ୍ତି, ତ ସେଇ କମ୍ପୋଷ୍ଟରେ ଆପଣ ବନାନ୍ତୁ। ଯେଉଁ ସେ ମାନେ ବହୁତ ହି ଶୀଘ୍ର ଡିକମ୍ପୋଜ ହେବ ୟାକୁ ପକାଇଲା ପରେ, ଯେଉଁ କମ୍ପୋଷ୍ଟ ଆମେ ବନାଉଛେ ପନିପରିବା ଚୋପାରେ। ତ ୟାକୁ ଆପଣ ଛାଣିକି ଗଛମାନଙ୍କରେ ସ୍ପ୍ରେ କରନ୍ତୁ। ଯେଉଁଠି ଯେଉଁ ଗଛରେ ପୋକ ଲାଗିଛି ସେଥିରେ ସ୍ପ୍ରେ କରନ୍ତୁ, ନହେଲେ ଯଦି ସିଡ଼ଲିଂ, ନୂଆ ସିଡ଼ଲିଂ କରୁଛନ୍ତି, ତ ସେଥିରେ ବି ସ୍ପ୍ରେ କରନ୍ତୁ। ଆଉ ଯେଉଁ ନୂଆ କଟିଂ ଯଦି ଲଗେଇଛନ୍ତି ନୂଆ ଗଛ, ତ ସେଥିରେ ମଧ୍ୟ ୟାକୁ ସ୍ପ୍ରେ କରନ୍ତୁ। ଦେଖିବେ ରେଜଲ୍ଟ, ଖୁବ୍ ସୁନ୍ଦର ରେଜଲ୍ଟ ରହିବ। ତ ଦେଖନ୍ତୁ, ଏଇ ପତ୍ର ଗୁଡ଼ାକ ପୋକ ଖାଇଛି, ଯାହାଦ୍ୱାରା କି ପତ୍ର ଗୁଡ଼ାକ ସବୁ ମୋଡ଼ି ମୋଡ଼ି ହେଇଯାଇଛି ଜିନିଆର। ତ ସେଠି ମୁଁ ସ୍ପ୍ରେ କରୁଛି। କିଛି ଦିନ ପରେ ତାର ରେଜଲ୍ଟ ବି ଦେଖେଇବି ଆପଣମାନଙ୍କୁ ଅନ୍ୟ କେଉଁ ଭିଡ଼ିଓରେ। ଦେଖନ୍ତୁ, ଏଥିରେ ମଧ୍ୟ ପୋକ ଲାଗିଛନ୍ତି, ଜଉ ପୋକ। ତ ସେଥିରେ ବି ମୁଁ ସ୍ପ୍ରେ କରୁଛି। ସେଥିରେ ବି ନିଶ୍ଚିନ୍ତ ଭାବରେ ଇଏ ରେଜଲ୍ଟ ଆସିବ ଭଲ। ସବୁ ଗଛରେ ମୁଁ ତାକୁ ସ୍ପ୍ରେ କରିଦେଉଛି। ବନ୍ଧୁମାନେ, ଆପଣମାନେ ବି ଫର୍ଟିଲାଇଜର୍ଟି ଆପଣଙ୍କ ଗାର୍ଡ଼େନରେ ଦିଅନ୍ତୁ ଆଉ ତା'ର ରେଜଲ୍ଟଟା କ'ଣ ହେଉଛି ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଆପଣମାନେ ବି ଆପଣମାନଙ୍କ ଗାର୍ଡ଼େନରେ ଖୁବ୍ ସାରା ଗଛ ଲଗାନ୍ତୁ ଆଉ ବହୁତ ସାରା କେୟାର ନିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ତା ସହିତ ବେଲ୍ ଆଇକନ୍ଟିକୁ ବି ଦବାଇ ଦେବେ।